All Odisha Private School Association ମୁଁ ସଭାପତି।
ଅଜିତ ବାବୁ, ଆପଣ ଯାହା ଚର୍ଚ୍ଚା ଆଲୋଚନା ହେଲା, ପଏଣ୍ଟ ଟୁ ପଏଣ୍ଟ କୁହନ୍ତୁ, ରାଜ୍ୟର କ'ଣ ଆପଣଙ୍କ ସମସ୍ୟା ଅଛି, କ'ଣ ଚର୍ଚ୍ଚା କଲେ, କ'ଣ ଆଉଟପୁଟ୍ କିଛି ମିଳିଲା କି ଆଉ ତା ରାଜ୍ୟର ସ୍ୱାର୍ଥ ସାଧିତ ହେବ କି, ଯାହା ଆପଣ ଚର୍ଚ୍ଚା ହେଲା?
ଆଜି ଆମେ ଚର୍ଚ୍ଚା କରୁଛୁ ଯେ ଘରୋଇ ବିଦ୍ୟାଳୟମାନଙ୍କୁ, ପ୍ରତ୍ୟେକ ଘରୋଇ ବିଦ୍ୟାଳୟକୁ 10 ବର୍ଷିଆ ସିଓଆର୍ ପ୍ରଦାନ କରିବା ପାଇଁ, ଯାହାଫଳରେ କି ସରକାର ବର୍ତ୍ତମାନ ବିଗତ ସରକାରରେ ବର୍ଷିକିଆ ସିଓଆର୍ ପ୍ରଦାନ କରୁଥିଲେ, ଏବେ 5 ବର୍ଷିଆ ସିଓଆର୍ ପ୍ରଦାନ କରୁଛନ୍ତି। ତାଦ୍ୱାରା ଘରୋଇ ବିଦ୍ୟାଳୟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଓ ଆଉ ଡିଓ ଅଫିସରେ ଦୌଡ଼ି ଦୌଡ଼ି ସେମାନେ ବହୁତ ବିଭିନ୍ନ ପ୍ରକାର ଅସୁବିଧାରେ, ଫାଇନାନ୍ସିଆଲଠୁ ଆରମ୍ଭ କରିକି ଶିକ୍ଷା କ୍ଷେତ୍ରରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ସରକାର 25% ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦେଇଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି, 2 ବର୍ଷ ହେଉ, 3 ବର୍ଷ ହେଉ, ସେ ଯେଉଁ ବକେୟା ପ୍ରାପ୍ୟ ଘରୋଇ ବିଦ୍ୟାଳୟମାନେ ପାଇବା ପାଇଁ ଆଦୌ ଯୋଗ୍ୟ ବିବେଚିତ ହୋଇପାରୁନାହାନ୍ତି। ସେଥିପାଇଁ ସେମାନେ ଫାଇନାନ୍ସିଆଲ ବହୁତ ଅସୁବିଧା ହେଉଛନ୍ତି। ଯେଉଁ ଘରୋଇ ବିଦ୍ୟାଳୟମାନେ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପେମେଣ୍ଟ ଦେବା ପାଇଁ ଏସବୁ ଅସୁବିଧା ଆଜି ଏଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛୁ।
ତ ସରକାରଙ୍କୁ କିଛି ଦେବେ କି?
ହଁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ ସରକାରଙ୍କର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଆଜି ଗ୍ରିଭାନ୍ସ ଦେଉଛୁ।
ଆଚ୍ଛା, ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଆସେ, ଆପଣଙ୍କର ଯେଉଁ ଘରୋଇ ସ୍କୁଲ ନାଁରେ, ଯେଉଁ ପାରଦର୍ଶୀ ପୋର୍ଟାଲରେ ଆପଣ ନିଜକୁ ଏଣ୍ଟ୍ରି କରାଇବା କଥା, ଆପଣ ସଠିକ୍ ସମୟରେ କରାନ୍ତି ନାହିଁ। ଜାଣି ଜାଣିକି ସେ ସିଟ୍ ଗୁଡ଼ା କମେଇ ଦିଅନ୍ତି, ଯାହାଦ୍ୱାରା ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ସିଟ୍ ହିସାବରେ ତାକୁ ବ୍ଲାଙ୍କ ରଖିକିରି ବିକନ୍ତି, ପରବର୍ତ୍ତୀ ଅଭିଯୋଗ ଆସେ। ଏବଂ ବହୁତ ସିଟ୍ କେଉଁଠି ନା କେଉଁଠି ଆପଣ ନିଜେ ଏଣ୍ଟ୍ରି ବି ବହୁତ ସ୍କୁଲ କରେଇନାହାନ୍ତି ଏଥର ପାରଦର୍ଶୀ ପୋର୍ଟାଲରେ। ପୂର୍ବ ବର୍ଷ 6000 କେତେ ଥିଲା, ଏଥର 4000 କେତେ ହେଇଛି। ତ ସେଇଟା କ'ଣ ଆପଣ ମାନନ୍ତି ନାହିଁ କି?
ନା, ଏଭଳି ନା, ଏମିତି ସେମିତି କିଛି ନାହିଁ। ଯେଉଁ ସ୍କୁଲ ମାନେ ପ୍ରପର ଭାବରେ ବିଓ ଅଫିସ ଠାରୁ ଇନଫର୍ମେସନ୍ ପାଇନଥିବେ ବା ଲ୍ୟାକ୍ ଅଫ୍ ଇନଫର୍ମେସନ୍, ସେଥିପାଇଁ ସେମାନଙ୍କର ରହିଛି। ଅନ୍ୟ ସ୍କୁଲ ମାନେ ଠିକ୍ ଭାବରେ।
ଆପଣ କେତେ ସ୍କୁଲ ଏବେ ଅଛି ଟୋଟାଲ?
ବର୍ତ୍ତମାନ ସିଓଆର୍ ପାଇବା ସ୍କୁଲ 6000 ଉର୍ଦ୍ଧ୍ୱ ଅଛନ୍ତି। ଏମିତି ଅନରେଜିଷ୍ଟର୍ଡ 12,000 ଉର୍ଦ୍ଧ୍ୱ ସ୍କୁଲ।
କିନ୍ତୁ ଆପଣଙ୍କର ଏଥର ପାରଦର୍ଶୀ ପୋର୍ଟାଲରେ 4000 ସମଥିଙ୍ଗ, ଆଉ ସବୁ କୁଆଡ଼େ ଗଲେ? କାହିଁ କରିନାହାନ୍ତି? ଆପଣ କାର୍ଯ୍ୟାନୁଷ୍ଠାନ ନେବେ କି ସେମାନଙ୍କ?
ହଁ, ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ଆମେ ସେମାନଙ୍କୁ ଜଣେଇବୁ ବା ଆମର ଯେଉଁ ମିଟିଂ ହେଉଛି ସେ ବିଷୟରେ ଆମେ ଜଣେଇବୁ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା ଭିତରେ ଆମେ କିଛି ଅସନ୍ତୋଷ ଦେଖିବାକୁ ପାଇଥିଲୁ।
କିଛି ଅସନ୍ତୋଷ ନାହିଁ, ଆମେ ସମସ୍ତେ ଏକାଠି ଅଛୁ। ଆଉ ସବୁଠି ତ କିଛି ନା କିଛି ଗ୍ରୁପ୍ ଭିତରେ କିଛି ମତପାର୍ଥକ୍ୟ ଥାଏ। ତେଣୁ ଏଇଟା All Odisha Private School Association ବିଭିନ୍ନ ଜିଲ୍ଲାରେ ଥିବେ କି କେଉଁଠି ପଦପଦବୀରେ କାହାର ଏଇଠି ଏ ଅନୁଷ୍ଠାନ ମୁଁ ଆରମ୍ଭରୁ ଅଛି, ଦୀର୍ଘ 12 ବର୍ଷ ଧରି ଅଛି ଏବଂ ଏ ଅନୁଷ୍ଠାନ ଗଠନ କରିଥିଲି। ଅଲ୍ ଓଡ଼ିଶାର ସମସ୍ତ ଜିଲ୍ଲାକୁ ମୁଁ ପରିଭ୍ରମଣ କରିଛି। ତେଣୁ ଅସନ୍ତୋଷ ରହିବ, କିଛି କାହା ମନ ଭିତରେ କିଏ କେଉଁଠି ପଦପଦବୀରେ ପାଇଲାନି, କ'ଣ ଅସନ୍ତୁଷ୍ଟ ହେଲା, କିନ୍ତୁ ସେଗୁଡ଼ା ସବୁ କିଛି ନୁହେଁ। ଆମେ ସମସ୍ତେ ନା,
ଆର୍ଥିକ ହେରଫେରର କଥା ଆସୁଛି ଆପଣ ସଠିକ ଭାବରେ ଯାହା ଆପଣ ବାଇଲ ଅନୁସାରେ କାର୍ଯ୍ୟକ୍ରମ ହେଉନାହିଁ।
ନା, ସେମିତି କିଛି ଅଭିଯୋଗ ନାହିଁ। ଆମ ସବୁ ଠିକ୍ଠାକ୍ ଭାବରେ ଚାଲିଛି।
ସଭାପତି ଚୟନ ବି ଠିକ୍ରେ ହେଉନି, ସବୁ ସଦସ୍ୟଙ୍କୁ ଇଣ୍ଟିମେଟ୍ କରାଯାଉନି।
ନା, ସେମିତି କିଛି ନାହିଁ। ସଭାପତି ଭାବରେ ମୁଁ ଆରମ୍ଭରୁ ଅଛି, ଏବେ ବି ଅଛି। ତେଣୁ କିଏ କ'ଣ କରୁଥିବ, କାହାର କ'ଣ ବ୍ୟକ୍ତିଗତ କ'ଣ ଅସନ୍ତୁଷ୍ଟ ଥିବ, ସେ କିଛି ନାହିଁ।
ସାର୍, ସତ୍ୟନାରାୟଣ ମିଶ୍ରଙ୍କ ଜାଗାରେ ଆପଣ ରହିଛନ୍ତି ବୋଲି କୁହାଯାଉଛି।
ନା, ସତ୍ୟନାରାୟଣ ମିଶ୍ର ଚେୟାରମ୍ୟାନ୍ ଥିଲେ, ମୁଁ ସଭାପତି ଅଛି।
ଓକେ, ସେ ଏବେ ବି ଅଛନ୍ତି ଆପଣଙ୍କ
ଅନେକ ଲୋକ
ହଁ, ସେ ଅନୁଷ୍ଠାନ ଅଛନ୍ତି, ଆରମ୍ଭରୁ ଅଛନ୍ତି, ଏବେ ବି ଅଛନ୍ତି। କିଛି ଆମ ଭିତରେ ସେମିତି କିଛି
ଭୋଟିଂ ପ୍ରକ୍ରିୟାରେ ଆପଣ
ହଁ, ଆମର ସବୁ କିଛି ସମସ୍ତଙ୍କ ମତାମତ ନେଇକି କାର୍ଯ୍ୟକ୍ରମ କରାଯାଏ।
କିନ୍ତୁ କିଛି ସଦସ୍ୟ କହୁଛନ୍ତି ଆପଣ ସେମାନେ ଆପଣ
ସେମାନେ ଜାଣିନାହାନ୍ତି, ନୂଆ ସଦସ୍ୟ ହେଇଥିବେ, ସେମାନେ ଜାଣିନଥିବେ, ନୂଆ ସଦସ୍ୟ ହେଇଥିବେ। ଅନୁଷ୍ଠାନକୁ ଅପସାକୁ ତିଆରି କରିବା ଲୋକ 2010 ମସିହାରେ ଆମେ। ତେଣୁ ସେଥିପାଇଁ ଆମେ ବହୁତ ସଂଗ୍ରାମ କରିଛୁ, ରାଜରାସ୍ତାକୁ ଯାଇଛୁ। ଆପଣ ଦେଖିଥିବେ, ଆମେ ରାଜଭବନ ବାଗରେ ବା ମାଷ୍ଟର କ୍ୟାଣ୍ଟିନ୍ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଛୁ, ଏଇ ସିଓଆର୍ ପାଇଁ ଆନ୍ଦୋଳନ କରିଛୁ। ତେଣୁ ସରକାରଙ୍କ ପାଖରେ ବାରମ୍ବାର ଆମେ ଦାବି ଉପସ୍ଥାନ କରୁଛୁ। ଯେଉଁମାନେ ନୂଆ ସ୍କୁଲ କେବେ ନୂଆ ଖୋଲିଛନ୍ତି କି 2 ବର୍ଷ ତଳେ ଆସିଛନ୍ତି, ସେମାନେ ଆମ ବିଷୟରେ କିଛି ଜାଣିନଥିବେ, ଶସ୍ତା ଓପିନିଅନ୍ ଦେଉଥିବେ, ତା ହିଁ ହେଇଥାଇପାରେ।
ଠିକ୍ ଅଛି।
ଆଜିର ଯେଉଁ ଥିଲା ଆଲୋଚନା, କ'ଣ କହିବେ?
ମୁଁ ଲକ୍ଷ୍ମୀକାନ୍ତ ମିଶ୍ର, ରାଜ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପିର ଶିକ୍ଷକ ପ୍ରକୋଷ୍ଠର ଆବାହକ ଅଛି। ଆଜିର ଏଇ ଯେଉଁ ଆଲୋଚନା ଚକ୍ର ହେଇଥିଲା, ଏଇଟା ଘରୋଇ ବିଦ୍ୟାଳୟ ଯେଉଁ ଅଛି ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ଚକ୍ର ଥିଲା। ସେମାନେ ଆମକୁ ଡାକିଥିଲେ ଆଉ ସୁନ୍ଦର ଆଲୋଚନା ହେଲା, ସେମାନଙ୍କର ବିଷୟ ଗୁଡ଼ିକ ରଖିଲେ। ଏ ସରକାର ଶିକ୍ଷା ପ୍ରତି ପ୍ରତିବଦ୍ଧ ଅଛି ଏବଂ ଏମାନଙ୍କର ଯେଉଁ ଆଲୋଚନା, ଏଇଟା ଆମର ସବୁ ମ୍ୟାନିଫେଷ୍ଟୋରେ ଥିଲା। ଆମେ ଚାହୁଁଛୁ ସ୍କୁଲ ଏଜୁକେସନକୁ ସଶକ୍ତ କରିବା, କାହିଁକିନା ଶିକ୍ଷା ହିଁ ଗୋଟେ ବିକଶିତ ଭାରତ ଗଠନରେ ନିଶ୍ଚିତ ଭାବରେ ମେରୁଦଣ୍ଡ ଭଳି କାର୍ଯ୍ୟ କରିବ। ଏବଂ କୌଣସି ବିଦ୍ୟାଳୟ ଯିଏକି ଶିକ୍ଷା ଦେଉଛି, ଯିଏକି ଛାତ୍ର ସମାଜ ଗଠନ କରୁଛି, ଯିଏକି ଭବିଷ୍ୟତ ନାଗରିକ ଗଠନ କରୁଛି, ସେ କେବେ ଅଛୁଆଁ ନୁହଁ, ସେ କେବେ ଅଲଗା ନୁହେଁ, ସେ କେବେ ବ୍ୟବସ୍ଥାଠୁ ବାହାର ନୁହେଁ। ତେଣୁ ସମସ୍ତଙ୍କୁ ସମାନ ନ୍ୟାୟ ଦେବା ଏ ସରକାରରେ ପ୍ରତିବଦ୍ଧତା ଅଛି ଆଉ ଆମେ ନିଶ୍ଚିତ ଭାବରେ ଚିନ୍ତା କରୁଛୁ। ଏବଂ ଏଇ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛି, ଏମାନଙ୍କୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଦେବା ଆଉ ସେମାନଙ୍କର ସମସ୍ତ ଦାବି ପୂରଣ ହେବ, ଏଥିରେ ନିଃସନ୍ଦେହରେ କୁହାଯାଇପାରିବ।